ଜିରୋ କୁହାଯାଉଛି, କାରଣ 5:30ରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍। ଇଏ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ବେଶ ଗୁରୁତ୍ୱ ବହନ କରୁଛି। ଅପରେସନ ସିନ୍ଦୁର ବାବଦରେ ସୂଚନା ଦେବ ବୈଦେଶିକ ମନ୍ତ୍ରାଳୟ ଏବଂ କଣ ସୂଚନା ଆସୁଛି ତା ଉପରେ ସାରା ଦେଶବାସୀଙ୍କର ନଜର ଅଛି। ପାକିସ୍ତାନ ଉପରେ ଭାରତ ଘନ ଘନ ଆକ୍ରମଣ କରୁଛି। ପାକିସ୍ତାନର ସାଂସଦ ସଂସଦ ଭବନ ଭିତରେ କାନ୍ଦୁଛନ୍ତି। ସନ୍ଧ୍ୟା 5:30ରେ ବୈଦେଶିକ ମନ୍ତ୍ରାଳୟର ପ୍ରେସମିଟ୍ ରହୁଛି। ଅପରେସନ ସିନ୍ଦୁର ବାବଦରେ ଆହୁରି ଅପଡେଟ୍ ଆସିବ ଏବଂ ଇଏ ଅପରେସନ ଏଇଠି ଠପ୍ ହୋଇନାହିଁ, ଇଏ ଅପରେସନ ଆଗକୁ ଜାରି ରହିବ। ଏବଂ ଯେଉଁ କଥା କୁହାଯାଉଥିଲା କି ଇଏ ଅପରେସନର ଗୋଟିଏ ଟାର୍ଗେଟ ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ଲୋପ କରିବା, ଆତଙ୍କବାଦକୁ ବିଶ୍ୱ ସମୁଦାୟରୁ ହଟେଇବା, ଯାହା ଭାରତର ଅପରେସନ ରହିଥିଲା। ଆଜି ଯେତେବେଳେ ପ୍ରେସ୍ ବ୍ରିଫିଂ ରହିବ, ସିନ୍ଦୁର ବାବଦରେ ସୂଚନା ଦେବ ମନ୍ତ୍ରାଳୟ। ଇଏ ମନ୍ତ୍ରାଳୟର କଣ ଆସୁଛି ସୂଚନା ପାକିସ୍ତାନ ଉପରେ? ଅନ୍ୟପଟେ ଭାରତ ଘନ ଘନ ଆକ୍ରମଣ କରିବା ଆରମ୍ଭ କରିସାରିଛି। ଏ ପ୍ରେସ୍ ମିଟ୍ ବେଶ ଗୁରୁତ୍ୱ ବହନ କରୁଛି ଏବଂ ଯାହା କୁହାଯାଉଛି ସିନ୍ଦୁର ବାବଦରେ ସୂଚନା ଦେବ ମନ୍ତ୍ରାଳୟ। 5:30ରେ ଏମଇଏର ପ୍ରେସ୍ ମିଟ୍ ରହୁଛି। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ଭାରତ ଏବଂ ଇଏ ଆକ୍ରମଣ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯାହା କୁହାଯାଉଛି କି 5:30ରେ ଏମଇଏର ପ୍ରେସମିଟ୍ ରହୁଛି। ଇଏ ପ୍ରେସମିଟ୍ ଉପରେ ଅପରେସନ ସିନ୍ଦୁର ବାବଦରେ ଆଉ କଣ ଅପଡେଟ୍ ଆସୁଛି ତା ଉପରେ ନଜର ରହିବ। ପ୍ରତିରକ୍ଷା ମନ୍ତ୍ରୀ କିନ୍ତୁ ଅନ୍ୟପଟେ ବଡ଼ କଥା କହିଗଲେ, ଭାରତୀୟ ସେନାକୁ ସଲାମ କଲେ। କୌଣସି ଇନୋସେଣ୍ଟଙ୍କର ଜୀବନ ଯାଇନି, କୌଣସି ନିର୍ଦ୍ଦୋଷକୁ ହତ୍ୟା କରାଯାଇ ନାହିଁ, କୌଣସି ଇନୋସେଣ୍ଟଙ୍କ ଉପରେ କୌଣସି ପ୍ରହାର କରାଯାଇ ନାହିଁ। କେବଳ ଗୋଟିଏ ଏବଂ ଗୋଟିଏ ମକସଦ, ଆତଙ୍କବାଦକୁ ଦମନ କରିବା, ଆତଙ୍କବାଦକୁ ମୂଳୋତ୍ପାଟନ କରିବା। ଯେଉଁ ଲକ୍ଷ୍ୟ ନେଇ ଭାରତ ଚାଲିଛି ସେ ଲକ୍ଷ୍ୟ ପୂରଣ ହେବ, ସେ ଲକ୍ଷ୍ୟକୁ ପୂରା କରିବ ଭାରତ। ସନ୍ଧ୍ୟା 5:30ରେ ଇଏ ବଡ଼ ବୈଠକ ରହୁଛି, ଇଏ ବଡ଼ ମିଟ୍ ରହୁଛି, ପ୍ରେସ୍ ମିଟ୍ ରହୁଛି। ପାକିସ୍ତାନ ଉପରେ ଯେତେବେଳେ ଭାରତ ଘନ ଘନ ଆକ୍ରମଣ କରୁଛି, ସେ ଆକ୍ରମଣ ବାବଦରେ ଆଉ କଣ ଅପଡେଟ୍ ସୂଚନା ଆସୁଛି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ? ଯେତେବେଳେ ପ୍ରେସ୍ ମିଟ୍ର ଆୟୋଜନ କରାଯାଉଛି, ସେତେବେଳେ କୁହାଯାଉଛି କି ଆଉ କିଛି ନୂଆ ତଥ୍ୟ ସାମ୍ନାକୁ ଆସିପାରେ ଏବଂ ସିନ୍ଦୁର 2.0 ବାବଦରେ ମଧ୍ୟ ଏଠି ଆଲୋଚନା କରାଯାଉଛି, କାରଣ ଇଏ ସୂଚନା ଆସି ସାରିଛି କି ଆତଙ୍କବାଦ ବିରୋଧୀ ଲଢ଼େଇ ଏଇଠି ସରିନାହିଁ, ଆତଙ୍କବାଦ ବିରୋଧୀ ଲଢ଼େଇ ଜାରି ରହିଛି ଭାରତର। ଯେପର୍ଯ୍ୟନ୍ତ ଖୋଜି ଖୋଜି ଆତଙ୍କବାଦକୁ ମାରି ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ଭାରତ ଶାନ୍ତିରେ ରହିପାରିବ ନାହିଁ, ସେ ପର୍ଯ୍ୟନ୍ତ ଭାରତ ଶାନ୍ତିର ନିଶ୍ୱାସ ନେବ ନାହିଁ। ଏଥିପାଇଁ ଇଏ ଅପରେସନ ସିନ୍ଦୁର ହୁଏତ ଆଗାମୀ ସମୟରେ ମଧ୍ୟ ଜାରି ରହିବ, କାରଣ ଆଜି ସୂଚନା ଆସିଛି ଭାରତ କେମିତି ଆଟାକ୍ କରିଛି ପାକିସ୍ତାନ ଉପରେ।